ଭୋଜି ଖାଇ ଫେରିବା ବେଳେ ଅଘଟଣ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଜଳଭଣ୍ଡାରର ଉପର ପାର୍ଶ୍ୱରେ ଥିବା କେନାଲରେ ଡଙ୍ଗା ବୁଡ଼ିଯିବାରୁ ଦୁଇ ଜଣ ନାବାଳକ ନିଖୋଜ ହୋଇଯାଇଛନ୍ତି। ଦିନ ତମାମ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାମ ଜାରି ରଖିଥିଲେ ମଧ୍ୟ ନାବାଳକଙ୍କ ପତ୍ତା ମିଳୁନି। ନିଖୋଜ ଦୁଇ ନାବାଳକ ଖଇରପୁଟ ବ୍ଲକ ଅଣ୍ଡ୍ରାହାଲ ପଞ୍ଚାୟତ ସିନ୍ଧିଗୁଡ଼ା ଗାଁର ସଞ୍ଜିତ ଖିଡ଼ଙ୍ଗି ଆଉ ବଳରାମ ଖିଡ଼ଙ୍ଗି। ଏମାନେ ଆଉ ତିନି ଜଣ ସାଙ୍ଗଙ୍କ ସହିତ ଭୋଜି ଖାଇବାକୁ ଦେଶୀ ଡଙ୍ଗାରେ ଚିତ୍ରକୋଣ୍ଡା ଜଳଭଣ୍ଡାର ପାର ହୋଇ ପାଡାଲପୁଟ ଗାଁକୁ ଯାଇଥିଲା। ଆଉ ଫେରିବା ବେଳେ ପାଣିର ପ୍ରଖର ସ୍ରୋତ ଯୋଗୁଁ ଡଙ୍ଗାଟି ବୁଡ଼ି ଯାଇଥିଲା। କୌଣସି ପ୍ରକାରେ ଅନ୍ୟ ତିନି ଜଣ ସାଙ୍ଗ କୂଳକୁ ପଳାଇ ଆସି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଅନେକ ଖୋଜାଖୋଜି ପରେ ତାଙ୍କର ପତ୍ତା ମିଳିପାରିନାହିଁ। ଆଜି ପୁଣି ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଆରମ୍ଭ ହେବ। ଓଡ୍ରାଫ୍ ଟିମ୍ ପାଇଁ ବି ସୁପାରିଶ କରାଯାଇଥିବା ଜଣାପଡ଼ିଛି। ତେବେ ଭୋଜି ଖାଇବାକୁ ଯାଇଥିବା ବେଳେ ଘଟିଲା ଅଘଟଣ। ଚିତ୍ରକୋଣ୍ଡାରେ ଦେଶୀ ଡଙ୍ଗାରେ ଯେତେବେଳେ ଯାଇଥିଲେ ଦୁଇ ଜଣ ନାବାଳକଙ୍କର ବର୍ତ୍ତମାନ ସମୟରେ କୌଣସି ଖୋଜ ଖବର ମିଳିନି। ତେବେ ଯାହା ସୂଚନା ରହିଛି, ଆଜି ପୁଣି ଥରେ ଉଦ୍ଧାର କାର୍ଯ୍ୟ କରାଯିବ। ତେବେ ତିନି ଜଣ ଯାହାକି ନାବାଳକ ଯେତେବେଳେ ତିନି ଜଣ ସାଙ୍ଗ କୂଳକୁ ପଳାଇ ଆସିଥିଲେ, ସେମାନେ ଆସିବା ପରେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଏନେଇ ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦେବବ୍ରତ, ଯାହାକି ଦୁଇ ଜଣ ନାବାଳକ ଏବେ ବି ନିଖୋଜ ଅଛନ୍ତି ଏବଂ ଯାହା ସୂଚନା ମଧ୍ୟ ରହିଛି ବର୍ତ୍ତମାନ ସମୟରେ ଯେ ଆଜି ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଆରମ୍ଭ ହେବ ଆଉ ଓଡ୍ରାଫ୍ ଟିମ୍ ପାଇଁ ବି ସୁପାରିଶ କରାଯାଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣଙ୍କର ମନେ ଥିବ କାଳବୈଶାଖୀରେ ମାଲକାନଗିରି ସତୀଗଡ଼ା ଜଳଭଣ୍ଡାରରେ ଦୁଇ ଜଣ ନିଖୋଜ ହୋଇଥିଲେ। ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣାର ପ୍ରାୟ 2 ଦିନ ପରେ ପୁନର୍ବାର ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ଡଙ୍ଗା ବୁଡ଼ିର ଖବର ଆସିଛି। ପୁରା ଘଟଣାକ୍ରମ ଏମିତି ଥିଲା ବିଜୟଲକ୍ଷ୍ମୀ, ସୋମବାର ଦିନ ଗୋଟିଏ ବାହାଘର ଭୋଜିରେ ଯୋଗ ଦେବାକୁ ଯାଇଥିଲେ ଦାଦା ପୁତୁରା ଏବଂ ବାପା ଦାଦା ଦୁଇ ଭାଇ, ଏମିତି ଗୋଟିଏ ପରିବାରର 5 ଜଣ ଯାଇଥିଲେ, ଗୋଟିଏ ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିଲେ ଏବଂ ଅପରାହ୍ନ ସମୟରେ, ସନ୍ଧ୍ୟା ସମୟରେ ସେମାନେ ନିଜ ଗାଁକୁ ଫେରୁଥିଲେ। ସିନ୍ଧିଗୁଡ଼ା ଘାଟ ଦେଇ, ଯୋଉ ଜଳଭଣ୍ଡାର ଯୋଉ ସିନ୍ଧିଗୁଡ଼ା ଘାଟ ରହିଛି, ସିନ୍ଧିଗୁଡ଼ା ଘାଟ ଦେଇ ଗୋଟିଏ ଦେଶୀ ଡଙ୍ଗା ଯୋଗେ ନିଜ ଘରକୁ ଫେରୁଥିଲେ ଏବଂ କୂଳକୁ ମଧ୍ୟ, ଯାହା ସୂଚନା ରହିଛି, କୂଳକୁ ମଧ୍ୟ ଡଙ୍ଗାଟି ପ୍ରାୟ ଲାଗି ଆସିଥିଲା। ତେବେ କୂଳ ନିକଟରେ ଆସିବା ପୂର୍ବରୁ ଡଙ୍ଗାଟି କୌଣସି କାରଣବଶତଃ ଓଲଟି ପଡିଥିଲା। ତେବେ ଯୋଉ ବାପା ଏବଂ ଦାଦା ଦୁଇ ଭାଇ ଏବଂ ଅନ୍ୟ ଜଣେ ସଦସ୍ୟ, ସେମାନେ କୂଳକୁ ପଳାଇ ଆସିଥିଲେ। ତେବେ ଦୁଇ ନାବାଳକ କିନ୍ତୁ ସେମାନେ ଆଉ ଫେରି ପାରିନଥିଲେ। ବହୁତ ସମୟ ଧରି ପରିବାର ଲୋକ ଖୋଜାଖୋଜି କରିଥିଲେ, କିନ୍ତୁ ଦୁଇ ଯୋଉ ନାବାଳିକ ରହିଛନ୍ତି ସେମାନଙ୍କର କୌଣସି ପତ୍ତା ମିଳିନଥିଲା। ଗତକାଲି ଅଗ୍ନିଶମ ବିଭାଗର କର୍ମକର୍ତ୍ତା ମାନେ ସେଠାରେ ପହଞ୍ଚିଥିଲେ ଏବଂ ଖୋଜାଖୋଜି କରିଥିଲେ, ଦିନ ତମାମ ଖୋଜାଖୋଜି କରିଥିଲେ। ତେବେ ତାଙ୍କର କିନ୍ତୁ କୌଣସି ପତ୍ତା ମିଳିନଥିଲା। ଯାହା ସୂଚନା ରହିଛି, ଆଜି ଓଡ୍ରାଫ ଟିମ୍ ସେଠାକୁ ଯିବେ। ଯେହେତୁ ଦୁର୍ଗମ ଅଞ୍ଚଳ, ଓଡ୍ରାଫ ଟିମ୍ ଆଜି ସେଠାକୁ ଯିବେ ଏବଂ ଖୋଜାଖୋଜି କରିବେ। ହୁଏତ କୌଣସି ଖବର ଆସିପାରେ ଆଜି।
ନିହାତି ତ ଯେମିତି ଆପଣ କହୁଥିଲେ, ସୂଚନା ଦେଉଥିଲେ ଯେ ଆଜି ମଧ୍ୟ ଖୋଜାଖୋଜି ଜାରି ରହିବ, ଯେଉଁ ଦୁଇ ଜଣ ନିଖୋଜ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ତେବେ ମାଲକାନଗିରିରେ ଭୋଜି ଖାଇ ଫେରିବା ବେଳେ ଅଘଟଣ ଘଟିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଜଳଭଣ୍ଡାର ଉପର ପାର୍ଶ୍ୱରେ ଥିବା କେନାଲରେ ଡଙ୍ଗା ବୁଡ଼ିଯିବାରୁ ଦୁଇ ଜଣ ନାବାଳକ ନିଖୋଜ ହୋଇଯାଇଛନ୍ତି। ଆଉ ଦିନ ତମାମ ଅଗ୍ନିଶମ କର୍ମଚାରୀ ବି ଖୋଜିଥିଲେ। ଯେମିତି ସୂଚନା ମଧ୍ୟ ଆମ ପ୍ରତିନିଧି ଦେଉଥିଲେ ଯେ କୂଳ ପାଖାପାଖି ଡଙ୍ଗାଟି ବୁଡ଼ି ଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଦୁଇ ଜଣ ନିଖୋଜ ମଧ୍ୟ ଅଛନ୍ତି ଏବଂ ନିଖୋଜଙ୍କର ବର୍ତ୍ତମାନ ସମୟରେ ଯାହାକି ଆଜି ପୁଣି ଥରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ବା ଖୋଜାଖୋଜି କରାଯିବ, ଯାହା ଆମ ପ୍ରତିନିଧି ଦେବବ୍ରତ ସାନା ସୂଚନା ଦେଉଥିଲେ।